ଫ୍ରେଣ୍ଡସ୍, ମୁଁ ବୁଲରାମ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଗୋଟିଏ ନୂଆ ଜିନିଷ ଜାଣିବା। ଆପଣମାନେ ଯେତେ ସବୁ ବାଇକ୍ ଦେଖୁଛନ୍ତି, ନମ୍ବର ପ୍ଲେଟ୍ ବି ଦେଖୁଛନ୍ତି, ଡାଉଟ୍ ରହୁଛି ଆପଣଙ୍କର ବର୍ତ୍ତମାନ ଏ ଗାଡ଼ି କେତେ ବର୍ଷର ହେଇଥିବ। କିନ୍ତୁ କେତେ ବର୍ଷ ହେଇଛି ଗାଡ଼ିଟି ଆମେ ଜାଣିପାରିବା, ଗାଡ଼ିଟିର ବୟସ ଆମେ ଜାଣିବା। ତେଣୁକରି ଯେତେ ସବୁ ଦେଖୁଛନ୍ତି, ଏସବୁ ପୁରୁଣା ସ୍କୁଟି କେତେ ବର୍ଷର ହେଇଛି ଆପଣ ନିଜେ ତାକୁ ଜାଣିପାରିବେ। ମୁଁ ଯେଉଁ ଭିଡ଼ିଓ ଗୁଡ଼ା ପୋଷ୍ଟ କରୁଛି, ସେଇ ଭିଡ଼ିଓରୁ ବି ଆପଣମାନେ ନମ୍ବର ପ୍ଲେଟ୍ରୁ ନମ୍ବର ଏସବୁ ଦେଖିକିରି ଆପଣମାନେ ଗାଡ଼ିର ବୟସ ଜାଣିପାରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସ ବତାଉଛି ଗୋଟେ ଆପ୍ ଇନଷ୍ଟଲ୍ କରିବା ପାଇଁ। ସେ ଆପ୍ଟା ଇନଷ୍ଟଲ୍ କରିବେ, ଆପଣଙ୍କର ନାଁ ଦେବେ ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ସାଇନ୍ ଇନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ଜାଣିପାରିବେ ଗାଡ଼ି ଗୁଡ଼ିକର କେତେ, କେବେଠୁ ରେଜିଷ୍ଟ୍ରେସନ୍ ହେଇଛି ଗାଡ଼ି ଏବଂ କେଉଁ ଆର୍ଟିଓର ଗାଡ଼ି, ଡିଟେଲ୍ସ ଆପଣ ଜାଣିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପ୍ରୋସିଡ଼ ହେଉଛି, ତା ସମ୍ବନ୍ଧରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ସ୍କିପ୍ ନ କରି ଆପଣମାନେ ଡିଟେଲ୍ସ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଅଛି ହେଲେ ଆପଣମାନେ ଜାଣିପାରିବେ। ଆପଣମାନେ ସବୁବେଳେ ପଚାରୁଛନ୍ତି କେଉଁ ଇୟର ଗାଡ଼ି, କେଉଁ ମଡ଼େଲର ଗାଡ଼ି, ଆପଣ ସେଇଟା ନିଜେ ଦୂର କରିପାରିବେ। ତେଣୁ ଯେତେ ବି ଆପଣମାନଙ୍କୁ ଗାଡ଼ି ଦେଖେଇଛି ଆଗ ଭିଡ଼ିଓରେ, ବାଇକ୍ ହେଉ, ସ୍କୁଟି ହେଉ, ଯାହା ବି ହେଉ, ଲୁନା ହେଉ, ତ ଆପଣ ସେଗୁଡ଼ିକର ନମ୍ବର ପ୍ଲେଟ୍ ଦେଖିକି ଆପଣ ଏଇ ଆପ୍ ଦ୍ୱାରା ଗାଡ଼ିର ଏଜ୍ ଜାଣିପାରିବେ ବା କେତେ ବର୍ଷର ରେଜିଷ୍ଟ୍ରେସନ୍ ସମୟ ଜାଣିପାରିବେ, ଆର୍ଟିଓ କେଉଁ ଆର୍ଟିଓର ଗାଡ଼ି ଜାଣିପାରିବେ। ଏଇ ଆପ୍ ଦ୍ୱାରା ଆପଣମାନେ ଗାଡ଼ିଟି ଫାଷ୍ଟ ହ୍ୟାଣ୍ଡ କି ସେକେଣ୍ଡ ହ୍ୟାଣ୍ଡ ବା ଫାଷ୍ଟ ଓନର୍ କି ସେକେଣ୍ଡ ଓନର୍, ଏସବୁ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ନେଟ୍ ଅନ୍ କରିବା। ଆମେ ନେଟ୍ ଅନ୍ କରିଦେଇଛେ। ତାପରେ ଆମେ ବର୍ତ୍ତମାନ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା। ଇଏ ହେଉଛି ଗୁଗୁଲ୍ ପ୍ଲେ ଷ୍ଟୋର। ଏଥିରେ ଆପଣମାନେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ସର୍ଚ୍ଚ କରିବେ ଆର୍ଟିଓ ଭେହିକିଲ୍ ଇନଫର୍ମେସନ୍। ଦେଖନ୍ତୁ, ଏଇଭଳି ସର୍ଚ୍ଚ କରିବେ ଆପଣମାନେ। ଲେଖା ହେଇଛି ଆର୍ଟିଓ ଭେହିକିଲ୍ ଇନଫର୍ମେସନ୍, ଏଠାରେ ଲେଖିବେ ନହେଲେ। ଦେଖନ୍ତୁ, ମୁଁ ଲେଖୁଛି ତାକୁ, ଆର୍ଟିଓ ଭେହିକିଲ୍ ଇନଫର୍ମେସନ୍। ଦେଖନ୍ତୁ, ଏଠାରେ ଆସିଗଲା ଆର୍ଟିଓ ଭେହିକିଲ୍ ଇନଫର୍ମେସନ୍, ଏଠି ଲେଖା ହେଇଛି। ବର୍ତ୍ତମାନ ଏଟାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇନଷ୍ଟଲ୍ କରିବା। ଦେଖନ୍ତୁ, ଏଇ ଆପ୍ଟିକୁ ଆପଣ ଇନଷ୍ଟଲ୍ କରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଏଇ ଆପ୍ଟିକୁ ଦେଇଦେବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ। ତ ବର୍ତ୍ତମାନ ମୁଁ ଏଇ ଆପ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଟା ଆଗରୁ ମୋର ଇନଷ୍ଟଲ୍ ହେଇସାରିଛି। ବର୍ତ୍ତମାନ ଏଟାକୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଅପଡ଼େଟ୍ ମାଗୁଛି। ମୁଁ ଅପଡ଼େଟ୍ କରିଦେଲି। ଇନଷ୍ଟଲ୍ ହେଉଛି, କିଛି ସମୟ ପରେ ଇନଷ୍ଟଲ୍ ହେଇଯିବ। ତ ଏଇ ଆପ୍ରୁ ଆମେ ଜାଣିପାରିବା ଗାଡ଼ିର ଭ୍ୟାଲିଡ଼ିଟି, କେତେ ଇୟର୍ ହେଇଛି, କେତେ ମଡ଼େଲର ଗାଡ଼ି ବିଷୟରେ ଜାଣିପାରିବା। ବର୍ତ୍ତମାନ ଦେଖନ୍ତୁ, ଏଟାକୁ ଓପନ୍ କରିବା। ମୁଁ ଓପନ୍ କଲି। ଓପନ୍ କଲା ପରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିବ। ତ ସାଇନ୍ ଇନ୍ ଲେଖା ହେଇଛି। ଦେଖନ୍ତୁ, ଦୁଇଟା ଜାଗାରେ, ଗୋଟେ ଜାଗାରେ ସାଇନ୍ ଇନ୍ ଲେଖା ହେଇଛି, ଆଉ ଗୋଟେ ଜାଗାରେ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି। ଆପଣମାନଙ୍କର ଯଦି ଆଗରୁ ଆକାଉଣ୍ଟଟା ଥିବ, ତାହେଲେ ଏ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତେବେ ଏଇ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କ୍ଲିକ୍ କରିବା ସାଇନ୍ ଇନ୍ରେ। ମୁଁ ସାଇନ୍ ଇନ୍ରେ କ୍ଲିକ୍ କଲି। ତାପରେ କ୍ରିଏଟ୍ ଏମ୍ ପିନ୍ କହିଛି, "Please enter your mobile number." ଏଇଠି ଆପଣ ମୋବାଇଲ୍ ନମ୍ବର ଦେବେ, ଯେଉଁ ଆଗରୁ ଆପଣ ଦେଇଛନ୍ତି, ଫିଡ଼୍ କରିଛନ୍ତି, କିମ୍ବା ଆପଣ ମୋବାଇଲ୍ ନମ୍ବର ଦେଇକି ସାଇନ୍ ଅପ୍ କରିବେ। ଦେଇଥିବା ମୋବାଇଲ୍ ନମ୍ବରରେ ଗୋଟେ ଆପଣଙ୍କର ଓଟିପି ଆସିବ। ସେ ଓଟିପିକୁ ଦେଲେ ଆପଣମାନଙ୍କର ପୁରାପୁରି ଆପ୍ଟି ଖୋଲିଯିବ। ଏବଂ ତାପରେ ଦେଖନ୍ତୁ, ଯେଉଁମାନଙ୍କର ନୂଆ ଆକାଉଣ୍ଟ ଖୋଲିଥିବେ, କ୍ରିଏଟ୍ ଆକାଉଣ୍ଟ କିପରି ହେଉଛି ଆମେ ତାପରେ ଦେଖିବା। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଓଡ଼ିଶା ଲେଖା ହେଇଛି। ତାପରେ ଆପଣ ଫୁଲ୍ ନେମ୍ ଏଇଠି ଲେଖିବେ। ଦେଖନ୍ତୁ, ମୋର ଫୁଲ୍ ନାଁଟା ଏଇଠି ଲେଖୁଛି ମୁଁ, ବୁଲୁରାମ ମହାନ୍ତ। ତାପରେ ଏଇଟାରେ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ମୋବାଇଲ୍ ନମ୍ବର ଏଣ୍ଟ୍ରି ହେଇସାରିଲା ପରେ ତାପରେ ଦେଖନ୍ତୁ, ତା ତଳେ ଗୋଟେ ଅପସନ୍ ଅଛି ସେଟ୍ 6 ଡିଜିଟ୍ର ପିନ୍। ଆପଣ ଏମ୍ ପିନ୍ ଦେବେ, ଯେଉଁଟାକି ଆପଣ ଜାଣି ରଖିବେ, ମନେ ରଖିବେ, ସେଇଟା କାହାରିକୁ ଜଣେଇବେନି। ତ ସେଇ ଏମ୍ ପିନ୍ ଦେଲେ ଆପଣଙ୍କର ଆପ୍ ସମ୍ପୂର୍ଣ୍ଣ ରୂପେ ଇନଷ୍ଟଲ୍ ହେବ। ତାପରେ ଇମେଲ୍ ଦେବେ।
ଇମେଲ୍ ଦେଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବ। ସେ OTP ଦେଲା ପରେ ଆପଣଙ୍କର ପୁରା ଆପ୍ଟି ଇନଷ୍ଟଲ୍ ହେଇଯିବ। ସେଭ୍ ଅପସନ୍ ଆସିବ। ଯଦି ଆପଣ ସେଭ୍ କରିବା କଥା, ସେଭ୍ କରିଦେବେ, ନଚେତ ଆପଣଙ୍କର ପୁରାପୁରି ଭାବରେ ଆପ୍ଟି ଇନଷ୍ଟଲ୍ ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆପ୍ ଇନଷ୍ଟଲ୍ କରିକି ଆପଣଙ୍କର ଆପ୍ଟା ସମ୍ପୂର୍ଣ୍ଣ ରୂପେ ଖୋଲିପାରିବେ। ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ, ଦେଖନ୍ତୁ। ତାପରେ ଆପଣ ଯେକୌଣସି ବାଇକ୍ ନମ୍ବର ଗୋଟିଏ ଏଠି ଏଣ୍ଟ୍ରି କରିବେ। ମୁଁ ଗୋଟିଏ ଏଠି ବାଇକ୍ ନମ୍ବର ଏଣ୍ଟ୍ରି କରୁଛି। ଦେଖନ୍ତୁ କେମିତି ହେଉଛି, ଆମେ ଟିକେ ଟେଷ୍ଟ କରିକି ଦେଖିବା। ମୁଁ ଗୋଟେ ବାଇକ୍ ନମ୍ବର ଏଠି ଏଣ୍ଟ୍ରି କରୁଛି। ବାଇକ୍ ନମ୍ବରଟି ଏଣ୍ଟ୍ରି କଲା ପରେ ମୁଁ ତାପରେ କ୍ଲିକ୍ କରୁଛି। କ'ଣ ଜଣାପଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଏଠାରେ ଡିଟେଲ୍ସ ଜଣାପଡ଼ୁଛି। ଏବେ ଆସନ୍ତୁ ନିଗମ ମୋଟର୍ସ ଆର୍ଟିଓ କାମ କରୁଥିବା ସୁବ୍ରତ ବାବୁଙ୍କ ପାଖରୁ ଶୁଣିବା।
ଗୋଟେ ଗାଡ଼ିର ଭ୍ୟାଲିଡିଟି 15 ବର୍ଷ ମନେ ରଖିଥାନ୍ତୁ।
15 ବର୍ଷ।
ଏଟାକୁ LTT କୁହନ୍ତି ବା OTT ବି କୁହନ୍ତି।
ବାସ୍, ତାପରେ?
LTT ମାନେ କ'ଣ ଜାଣିଛନ୍ତି?
ହଁ, ରୁହନ୍ତୁ।
LTT ମାନେ ହେଲା ଲାଇଫ୍ ଟାଇମ୍ ଟ୍ୟାକ୍ସ ଆଉ OTT ମାନେ ୱାନ୍ ଟାଇମ୍ ଟ୍ୟାକ୍ସ। ବୁଝିପାରିଲେ ଆଜ୍ଞା?
ଆଜ୍ଞା।
ଏ LTT tax ବୋଲି LTT ଗାଡ଼ି କେତେ ପର୍ଯ୍ୟନ୍ତ ଫିଟନେସ୍ ଦେଖେଇବ? କେତେ ପର୍ଯ୍ୟନ୍ତ? 2023, 33।
33 ପର୍ଯ୍ୟନ୍ତ।
ସେ 2033 ପର୍ଯ୍ୟନ୍ତ ଏହାର ଟ୍ୟାକ୍ସ ଅଛି। 2033ରୁ 2000 ମାସେ ବଢ଼ିଗଲା ମାନେ ସେଟା ତାର ଏକ୍ସପାୟରି ଏଇଠି ଏଠି ଏକ୍ସପାୟରି ଭେହିକିଲ୍ ଏଜ୍ରେ ଏକ୍ସପାୟରି।
ଦେଖେଇବ।
ଇନଆକ୍ଟିଭ ହେଇଯିବ ନାଇଁ?
ରେଜିଷ୍ଟ୍ରେସନ ଡେଟ୍ଟା ହେଲା 10 ଏପ୍ରିଲ 2018 ମସିହା। ଏ 2018 ମସିହାର ଗାଡ଼ି ନାଇଁ?
ବାସ୍, ଏଟା ଭଦ୍ରକ ନମ୍ବର ସାର୍। ଏଟା କୋଉଠି RTO Bhadrak.
RTO number Bhadrak.
ARTO Bhadrak ନୁହେଁ।
ନାଇଁ, ARTOଟା କ'ଣ?
ARTO ହେଲା, RTO ହେଲା ରିଜନାଲ ଟ୍ରାନ୍ସପୋର୍ଟ ଅଫିସ୍, ହେଲା ARTO assistant.
ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ଭଲ ରିଭ୍ୟୁ କିମ୍ବା କୌଣସି ଗାଡ଼ି, ବାଇକ୍ ଇତ୍ୟାଦିର ଆମେ ଅପଡ଼େଟ୍ ନେଇକି ଆପଣଙ୍କ ନିକଟରେ ପହଞ୍ଚିବୁ। ତ ଆଜିକା ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। Friends, bye.